ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ଭ୍ଲଗ୍ ସେୟାର କରୁଛି। ଆଉ ଏବେ ସନ୍ଧ୍ୟାବେଳୁ ହିଁ ରୋଷେଇ ଘରୁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ପୁରା ଦିନଟା ଭାଗମ ଭାଗରେ ଗଲା। ପ୍ୟାକିଂ ଚାଲିଛି, ଯେମିତି ଆପଣମାନେ ଜାଣିଛନ୍ତି ଆମେ ମାନେ ଯାଉଛୁ, 2 ଦିନ ପରେ ହିଁ ଯାଉଛୁ ଘରକୁ। ତ ସେଥିପାଇଁ ଆଉ ଗୋଟେ ଦିନ ମଝିରେ ଅଛି, ତାପରେ ମୁଁ ପଳେଇବି। ଆଉ ଏଇଠି ରୋଷେଇବାସ ଏଥିପାଇଁ ଚାଲିଛି, ବହୁତ ସ୍ପେଶାଲ୍ ସ୍ପେଶାଲ୍ ଖାଇବା ସବୁ ବନାଉଛି, କାହିଁକିନା ମୋର ସାଙ୍ଗ ଜଣେ ସେ 7 ମାସର ପ୍ରେଗନେଣ୍ଟ, ତ ତାକୁ ଖାଇବାକୁ ଦେବାର ଥିଲା। ତ ସେଥିପାଇଁ ମୁଁ ଭାବିଲି କି ଘରକୁ ଯିବା ଆଗରୁ ତାକୁ ଖାଇବାକୁ କିଛି ଦେଇଦେବି ତା ବେବି ପାଇଁ। ଆକ୍ଚୁଆଲି ତାକୁ ତ ଖାଇବାକୁ ଦେବିନି, ତା ବେବି ପାଇଁ ଦେବି। ଆଉ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆମେମାନେ ଗୋଆ ଯାଇଥିଲୁ, ସେଇ ସାଙ୍ଗ କଥା ମୁଁ କହୁଛି। ଆପଣ ସମସ୍ତେ ବେଷ୍ଟ ୱିଶେସ୍ କରନ୍ତୁ, ତା ବେବି ବହୁତ ଖୁସିରେ ଖୁସିରେ ବହୁତ ଭଲରେ ପଳେଇ ଆସୁ। ତାପରେ ବେବି ଦେଖିବାକୁ ପୁଣି ପୁଣି ଯିବି, ବେବି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏଇଠି ଆଜି ପନିର ବଟର ମସଲା ବନାଉଥିଲି, ତା ସହିତ ଛୋଲେ ବନେଇବି। ଆଉ ବହୁତ ସାରା ପ୍ଲାନିଂ ଅଛି, ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇଦେବି। କ୍ଷୀରି, ମିଠାରେ କ୍ଷୀରି ବନେଇବି, କାହିଁକିନା ତାକୁ ମିଠା ପସନ୍ଦ ନାହିଁ ବିଲକୁଲ, ମୁଁ ପଚାରିଲି, ତ ସେଥିପାଇଁ କ୍ଷୀରି ହିଁ ଖାଲି ବନଉଛି, ଆଉ କିଛି ବି ମିଠା ବନେଇବିନି। ତ ମୁଁ ଭାବିଲି କି କିଛି ଗୋଟେ ତରକାରୀ ଆଇଟମ୍ 2ଟା ଦେଇଦେବି ଯଦି ବହୁତ ଭଲ ରହିବ। ତ ଏଇଠି ପନିର ବଟର ମସଲା ପାଇଁ ମୁଁ ପିଆଜ, ଟମାଟୋ, କାଜୁ, ଅଦା, ରସୁଣ ସବୁଗୁଡ଼ାକୁ ତେଲରେ ଟିକେ ଫ୍ରାଏ କରିକି ତାକୁ ଥଣ୍ଡା କରିକି ରଖିଦେଇଥିଲି, ତାକୁ ବ୍ଲେଣ୍ଡ କରିନେଲି। ଆଉ ଯେହେତୁ ପନିର ବଟର ମସଲା, ତ ବଟର ତ ନିହାତି ଜରୁରୀ। ତ ଏଇଠି ଗୋଟେ ପାଖାପାଖି 2ଟା ଟେବୁଲ୍ ସ୍ପୁନ୍ ମୁଁ ଏଇଠି ବଟର ନେଇଛି। ବଟରକୁ ଭଲ ଭାବରେ ଗରମ କଲା ପରେ ଏଇଠି ଟିକେ ତେଲ ମିକ୍ସ କରୁଛି। ସବୁଗୁଡ଼ାକୁ ଭଲସେ ଟିକେ ଚଲେଇଦେବି। ଚଲେଇଲା ପରେ ମୁଁ କ'ଣ କରିବି, ସେଇଥିରେ ଟିକେ ଖାଡ଼ା ଗରମ ମସଲା ଆପଣମାନଙ୍କୁ ପକାଇବାକୁ ପଡ଼ିବ, ଜିରା ପକାଇଦେବେ, ତାପରେ ଟିକେ ଯେଉଁ ତେଜପତ୍ର ସେଇଟାକୁ ପକାଇବେ, ଡାଲଚିନି ପକାଇବେ। ବହୁତ ଜଣ ଅଳେଇଚ ବି ପକାନ୍ତି, ମୁଁ ଏଇଠି ଅଳେଇଚ ସ୍କିପ୍ କରିଛି, କାହିଁକିନା ଏମିତିରେ ବି ପନିରଟା ବହୁତ ମିଠା ଟାଇପ୍ର ଟିକେ ଜିନିଷଟା, ପନିର ବଟର ମସଲାଟା, ସେଥିରେ ଯଦି ଅଳେଇଚ ପକାଇ ଦିଅନ୍ତି ତାହେଲେ ବହୁତ ମିଠା ମିଠା ଫ୍ଲେଭର୍ ଦେବ ଆଉ ତାର ସ୍ମେଲ୍ଟା ହିଁ ଅଲଗା ହେଇଯିବ। ତ ସେଥିପାଇଁ ମୁଁ ଏଇଠି ଅଳେଇଚ ପକେଇନି, ଆପଣ ଚାହିଁଲେ ଅଳେଇଚ ପକାଇ ପାରିବେ। ତାପରେ ଆଉ କିଛି କରିବା ଦରକାର ନାହିଁ। ଆପଣମାନେ ଟିକେ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ପକାଇ ଦେଉଛି, ହଳଦୀ ପକାଇଦେବି। ତାପରେ ଯେଉଁ ବାଟିକି ରଖିଥିବା ମସଲାଟା ସେଇଟାକୁ ପକାଇଦେବି। ଆଉ ଏଇ ମସଲାଟା ଯଦି ଆପଣଙ୍କର ରେଡ଼ି ଥାଏ ତାହେଲେ ଏଇ ରେସିପିଟା ବହୁତ କମ୍ ଟାଇମ୍ ନିଏ। ତ ସବୁଗୁଡ଼ାକୁ ମସଲା ଗୁଡ଼ାକୁ ମିଶାଇ ସାରିଲା ପରେ ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯାହା ଶୁଖା ମସଲା ସେଇଟାକୁ ମୁଁ ଏବେ ପକାଉଛି। ଶୁଖା ମସଲା ପକାଇ ସାରିଲା ପରେ କ'ଣ କରିବେ ଆପଣମାନେ, ସେଇଟାକୁ ଭଲସେ ଚଲେଇ ଦେବେ। ତ ଏଇଠି ଶୁଖା ମସଲାରେ ମୁଁ ପକାଉଛି କିଚେନ୍ କିଙ୍ଗ ମସଲା, ତା ସହିତ ହଳଦୀ ପାଉଡ଼ର ଆଉ ତା ସହିତ ଧନିଆ ପାଉଡ଼ର। ଏତିକି ହିଁ ମୁଁ ଜିନିଷ ୟୁଜ୍ କରୁଛି। ଆପଣମାନେ ଜିରା ପାଉଡ଼ର ଟିକେ ପକାଇ ପାରିବେ, ତାପରେ ତେଲ ବି ଟିକେ କ୍ୱାଣ୍ଟିଟି ଅଧିକ କରିପାରିବେ, ଟିକେ ଯେମିତି ଉପରେ ଟିକେ ଭାସିବ। ବଟ୍ ଯେହେତୁ ମୁଁ ସାଙ୍ଗ ପାଇଁ ନେଇକି ଯାଉଛି, ହେଲ୍ଦି ଟିକେ ରହିବ କହିକି ମୁଁ ଏଇଠି ବହୁତ ସବୁ କମ୍ ମସଲା ଆଉ କମ୍ ତେଲ ୟୁଜ୍ କରୁଛି। ତ ଏଇଠି ତ ଦେଖିପାରିଲେ, ମୁଁ ଏଇଠି ପାଣି ଦେଇକି ଟିକେ ତାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଥିଲି 3ରୁ 4 ମିନିଟ୍ ପରେ। ତାପରେ ମୋ ପାଖରେ କ୍ରିମ୍ ନଥିଲା, ତ ମୁଁ କ୍ଷୀର ସରଟାକୁ ହିଁ ଟିକେ ପାଣି ପକାଇକି ତାକୁ ଭଲସେ ଟିକେ ହାତରେ ଟିକେ ସ୍ମାସ୍ କରିଦେଲି। ସ୍ମାସ୍ କଲା ପରେ ସେଇ ସରଟାକୁ ଏଇଥିରେ ପକାଉଛି। ସବୁଗୁଡ଼ାକୁ ମିକ୍ସ କଲା ପରେ ଆପଣମାନେ ପନିର ପକାଇଦେବେ। ପନିର ଆଉ ମୋ ପାଖରେ ଟିକେ ଫ୍ରୋଜେନ୍ ମଟର ଥିଲା, ସେଇଟାକୁ ବି ମୁଁ ପକାଇ ଦେଉଛି। ସବୁଗୁଡ଼ାକୁ ମିକ୍ସ କଲା ପରେ ଯେତେବେଳେ ଗ୍ରେଭିଟା ଟିକେ ଥିକ୍ ହେଇଯିବ, ତାକୁ ଟିକେ ବଏଲ୍ କରିବା ପାଇଁ ଛାଡ଼ିବେ 5ରୁ 6 ମିନିଟ୍। ଆଉ ଲାଷ୍ଟରେ ପକାଇବେ କସ୍ତୁରୀ ମେଥି, ହାତରେ ଟିକେ ରଫ୍ କରିକି କସୁରୀ ମେଥି ପକାଇଦେବେ। ଆଉ ହେଇଗଲା ଆପଣଙ୍କର ପନିର ଗରମା ଗରମ ବଟର ମସଲା। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଯଦି ଆପଣମାନେ ପ୍ରେଗନେଣ୍ଟ ଲେଡ଼ିକୁ ଏମିତି ଦିଅନ୍ତି ତାହେଲେ ତା ଦେହ ପାଇଁ ବହୁତ ଭଲ, କାହିଁକିନା ପନିରରେ ଏମିତି ବି ପ୍ରୋଟିନ୍ ଥାଏ ଆଉ କାଜୁ ବଟର ଏଇସବୁ ତ ଦେହ ପାଇଁ ବହୁତ ଭଲ। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ହ୍ୟାଲୋ, ଫାଇନାଲି ମୋତେ ଟାଇମ୍ ମିଳିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ଟାଇମ୍ ଏବେ ହେଲାଣି 7:30। ମୁଁ ଏବେ
ପନିରକୁ କାଟିକି ରଖିଛି ବି,
ଭାବୁଛି ଆମେମାନେ ବ୍ରହ୍ମପୁର ଯାଉଛି, ଘର ପାଖାପାଖି ହେଇଗଲାଣି।
ତ୍ରିକୋଣ ସେପ୍ରେ କାଟିକି ରଖିଛି, ପକେଇ ଦଉଛି। ଫ୍ରୋଜେନ୍ ମଟର ମୋ ପାଖରେ ଟିକେ ଥିଲା, ତ ମୁଁ ଭାବିଲି ମଟରଟା ବି ପକେଇଦେବି, ଏମିତିରେ ବି ହେଲ୍ଦି ଜିନିଷଟା, ତ ସେଇଟାକୁ ବି ପକେଇଦେଲି।
ତା ଘର ମୋ ପାଖାପାଖି ଗୋଟେ 10
ସବୁ ଗୁଡ଼ାକୁ ଟିକେ ଗୋଳେଇ ନେବି, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବେ, ଗ୍ରେଭି ଅନୁସାରେ ପାଣି ବି ପକେଇଦେବେ।
ଘର ବହୁତ ଅସନା ହେଇକି ପଡ଼ିଛି, ପ୍ୟାକିଂ ସବୁ ଚାଲିଛି ଅଧା ଅଧି।
ସବୁ ଗୁଡ଼ାକୁ ମିକ୍ସ କଲା ପରେ ଆପଣମାନେ ଏବେ ତାକୁ 7ରୁ 8 ମିନିଟ୍ ସ୍ଲୋ ଫ୍ଲେମ୍ରେ ପୁରା ବଏଲ୍ କରିବାକୁ ଛାଡ଼ିଦେବେ।
ତ ଅଧା ଅଧି ପ୍ୟାକିଂ ସବୁ ହେଇଛି ଆଉ ଅଧା ହେଇନି। ଏଇଠି ରହିଲେ ହଜବେଣ୍ଡ। ହାଇ।
ହ୍ୟାଲୋ। କେତେ ଖୋଲିଦେଲା ଲୋକଟା ଏଇଟା?
ହଁ, ଦୋକାନ ବଜାର ସବୁ ହେଇଗଲାଣି। ଏଇ ଏରିଆକୁ ଆମେ ମାନେ ଆସିଥିଲୁ ଲାଷ୍ଟ ଇୟର। ଲାଷ୍ଟ ଇୟର ପରେ ଏବେ ଆସୁଛୁ। ଲାଷ୍ଟ ଇୟର ଦୁର୍ଗା ପୂଜା ଟାଇମରେ ଆସିଥିଲି।
ତା ଘରକୁ ଯୋଉ ଯାଇଥିଲେ ସେଇ ଟାଇମ୍ରେ ହିଁ ନା, ଦୁର୍ଗା ପୂଜାରୁ ଟିକେ ଆଗକୁ ଯାଇଥିଲେ, ବର୍ଷେ ବର୍ଷେ ପରେ ହେଇଗଲା। ତ ଚାଲନ୍ତୁ, ମୁଁ ଯାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ରହିଲା କୁନୁ ଆଞ୍ଜନ, ମିଆଉଁ ହେଇଯାଇଛି ଆଜି, ସେ ବିଲି ହେଇଯାଇଛି। ବିଲି କେମିତି କରୁଛି? ଏମିତି କରୁଛି।
ତ ଭିଡ଼ିଓକୁ ଆଗକୁ ଦେଖିବା ଆଗରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ଆଗକୁ ନବରାତ୍ର ଆସୁଛି, ଦଶହରା ଆସୁଛି, କୁମାର ପୂର୍ଣ୍ଣିମା ଆସୁଛି, ତା ସହିତ ଆସୁଛି ଦୀପାବଳି, ଯେଉଁଥିରେ କି ଆମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗେ ଘର ସଜେଇବା ପାଇଁ। ଆଉ ମୋତେ ତ ବହୁତ ଭଲ ଲାଗେ। ମୁଁ ଘର ପାଇଁ କିଛିଟା ଜିନିଷ ନୂଆ ନେଇଛି ଆଉ ବହୁତ ଭଲରେ ସଜେଇବା ପାଇଁ ପ୍ଲାନ୍ ବି କରିଛି। ତ କେତେଟା ଯେଉଁ ଜିନିଷ ନେଇଛି, ସେଇଟା ଆମାଜନରୁ ନେଇଛି। ଆପଣ ଭାବୁଥିବେ କି ଆମାଜନରୁ ତ ନେଇଛ, ଏଥିରେ ବଡ଼ କଥା କ'ଣ? ତ ଆମାଜନରୁ ମୁଁ ବହୁତ ଅଫରରେ ନେଇଛି, କ୍ୟାସବ୍ୟାକ୍ ଅଫରରେ। ଆପଣ ଯଦି ନର୍ମାଲି ଆମାଜନରୁ ଯାଇକି ସପିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ବେନିଫିଟ୍ ମିଳିବନି, କିଛି କ୍ୟାସବ୍ୟାକ୍ ମିଳିବନି, କିଛି ବି ଆପଣମାନଙ୍କୁ ଡିସକାଉଣ୍ଟ ବି ଅଫର ମିଳିବନି। ଯେତିକି ଯାହା ପ୍ରାଇସ୍ ଆମାଜନରେ ଲେଖା ହେଇଥାଏ, ସେଇ ପ୍ରାଇସ୍ଟାକୁ ହିଁ ଆପଣମାନେ କ'ଣ କରନ୍ତି, ଅର୍ଡ଼ର ପ୍ଲେସ୍ କରନ୍ତି। ବଟ୍ ମୁଁ କ'ଣ କରିଛି, କ୍ୟାସ୍ କରୋ ମାଧ୍ୟମରେ କରିଛି। କ୍ୟାସ୍ କରୋ ଗୋଟେ ଆପ୍, ଯେଉଁଥିରେ କି ଆପଣମାନଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ତ ବହୁତ ରିସେଣ୍ଟଲି ମୋତେ ଜଣାପଡ଼ିଲା କି କ୍ୟାସ୍ କରୋ ଏମିତି ଗୋଟେ ଆପ୍ ଅଛି, ଯେଉଁଥିରେ କି ମୁଁ ବଢ଼ିଆ ବଢ଼ିଆ ସବୁ ଜିନିଷ ସପିଂ ଯଦି କରିବି, ମୋତେ କ୍ୟାସବ୍ୟାକ୍ ଅଫର୍ ବି ମିଳିଯିବ। ଆଉ ତା ସହିତ ଆପଣ କ'ଣ କରିବେ, କ୍ୟାସବ୍ୟାକ୍ କ୍ୟାସ୍ କରୋ ଥ୍ରୋରେ ଯାଇକି ଯଦି ସପିଂ କରୁଛନ୍ତି ଟିଲ୍ 13 ନଭେମ୍ବର, ତାହେଲେ ଆପଣମାନଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ କ୍ୟାସବ୍ୟାକ୍ ଅଫର୍ ମିଳିବ। ତା ଛଡ଼ା ଆପଣଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ କିଛି ଗିଫ୍ଟ ଭାଉଚର ଜିତିବା ପାଇଁ ବି ମୌକା ମିଳିପାରେ। ଆଉ ତା ସହିତ ଆମାଜନର 2000 କୁପନ୍ ବି ଆପଣଙ୍କୁ ମିଳିପାରେ। ତ ଏମିତି ବଢ଼ିଆ ବଢ଼ିଆ ସବୁ ଅଫର୍ ରହିଲା। ତ ମୁଁ ଭାବିଲି କି କ୍ୟାସ୍ କରୋ ଥ୍ରୋରେ ଯାଇକି କିଛି ସପିଂ କରିବା। କ୍ୟାସ୍ କରୋର ପୁରା ଜର୍ଣ୍ଣିଟା, ମୁଁ କେମିତି ସପିଂ କଲି, କେମିତି ତାକୁ ସବୁ ମାନେ କ୍ୟାସବ୍ୟାକ୍ କେମିତି ମିଳିଲା, ସବୁ ଆଗକୁ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ପ୍ରଥମେ କ'ଣ କ'ଣ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ପ୍ରଥମେ ଯେହେତୁ ଫେଷ୍ଟିଭାଲ ସିଜନ୍, ତ ଲାଇଟିଂର ନିହାତି ଜରୁରୀ। ବିନା ଲାଇଟିଂରେ ଘର ବିଲକୁଲ ବି ସୁନ୍ଦର ଦେଖାଯିବନି। ତ ଲାଇଟିଂ ପାଇଁ ମୁଁ ନେଇଛି ଏମିତି ଫେରି ଲାଇଟ୍ସ। ତ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଫେରି ଲାଇଟ୍ ଗୁଡ଼ା, ଏଇ ସବୁ ମାନେ ଗୋଟେ ମାନେ କେତେ ବି ଖରାପ ଜାଗା ଥାଉ, ସେଇ ଜାଗାକୁ ବହୁତ ସୁନ୍ଦର ବନେଇ ଦିଏ ଫେରି ଲାଇଟ୍। ଯଦି ଲାଇଟିଂ ଆପଣମାନେ ସେଇ ଜାଗାଟାକୁ କରିଦେଉଛନ୍ତି, ତ ସେଇ ଜାଗାଠୁ ସୁନ୍ଦର ଆଉ କୋଉ ବି ଜାଗା ହୁଏନି। ତ ମୋତେ ବି ଲାଗିଲା କି ଆଗକୁ ମୁଁ ଘରକୁ ବି ଯିବି, ତ ଏଇସବୁକୁ କ୍ୟାରି କରିକି ନେଇପାରିବି। ତ ମୋତେ ଲାଇଟିଂ ଦରକାର ଥିଲା, ତ ଲାଇଟିଂ ମୁଁ ଏଇଠି ନେଇଛି ଫେରି ଲାଇଟ୍ସ। ଆଉ ଏଇ ଯେଉଁ ଫେରି ଲାଇଟ୍ସଟା, ଏଇଟାକୁ ଆପଣମାନେ USB ସହିତ ଲଗେଇ ପାରିବେ, ପାୱାର ବ୍ୟାଙ୍କ ସହିତ ବି ଲଗେଇ ପାରିବେ, ନାହିଁ ତ ଯେଉଁ ମୋବାଇଲର ମାନେ ଚାର୍ଜର ଥାଉଛି, ସେଇ ଚାର୍ଜର ସହିତ ବି କନେକ୍ଟ କରିକି ଲଗେଇ ପାରିବେ। ବୋଥ୍ ବ୍ୟାଟେରୀ ଅପରେଟେଡ୍ ଆଉ ନନ୍ ବ୍ୟାଟେରୀ ଅପରେଟେଡ୍ ବି ଆପଣମାନଙ୍କୁ ମିଳିଯାଉଛି। ଏଇଟା ମୁଁ USB ବାଲା ନେଇଛି। ଆର ବି ଆଉ ଗୋଟେ ମୁଁ ଅର୍ଡର କରିଛି। ଅର୍ଡର କଲା ପରେ ଯେତେବେଳେ ଆସିବ ମୋ ପାଖକୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଲଗେଇଲା ପରେ ବହୁତ ସୁନ୍ଦର ଦେଖାଯାଏ। ଯଦି ହବ ମୁଁ ସାଇଡ୍ରେ ଆପଣମାନଙ୍କୁ ଦେଖେଇଦେବି ଏଇଟା କେତେ ସୁନ୍ଦର ଲାଗୁଛି ଲଗେଇଲା ପରେ। ତାପରେ ମୋତେ ଦରକାର ଥିଲା ମୋର ଲାପଟପ୍ ପାଇଁ ଗୋଟେ କଭର, କାହିଁକି ନା ଲାପଟପ୍ରେ ଏତେ ସବୁ କାମ କରୁଛି, ତଥାପି ବି ଲାପଟପ୍ଟାକୁ ଧ୍ୟାନ ଦେଇ ହେଉନଥିଲା। ବହୁତ ଦିନରୁ ଇଚ୍ଛା ଥିଲା କି କିଛି ଗୋଟେ କିଣିବି ଲାପଟପ୍ ପାଇଁ, ଯୋଉଟାକି ତାକୁ ଟିକେ ପ୍ରୋଟେକ୍ଟ କରିବ। ତ ଫାଇନାଲି ମୋତେ ମିଳିଗଲା ଲାପଟପ୍ର ଗୋଟେ କଭର। ଆଉ କଭର କଲର ଦେଖନ୍ତୁ କେତେ ବଢ଼ିଆ ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି, ମୁଁ ଆପଣମାନଙ୍କୁ କହିପାରିବିନି। ଏଇଟା ମୋର ମ୍ୟାକ୍ର ଲାପଟପ୍ଟା ଆଉ ସିଲଭର କଲର ଥିଲା। ସିଲଭର କଲର ସହିତ ମୁଁ ଭାବିଥିଲି କି ପିଙ୍କ କଲର ନେବି, ବଟ୍ ପିଙ୍କ କଲର ପୁରା କମନ୍ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି କି ଏମିତିଆ କଲର ନେବା, ଟିକେ ପପଅପ୍ ଲାଗିବ ଆଉ ଟିକେ ମାନେ କୁଲିଂ ସା ଇଫେକ୍ଟ ବି ଦବ। ମୋତେ ଏଇ ଯୋଉ ଏକ୍ୱା ବ୍ଲୁ ମୋତେ ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି ସ୍କାଇ ବ୍ଲୁ ଦେଖାଯାଉଛି କ୍ୟାମେରାରେ, ବଟ୍ ଏଇଟା ଏକ୍ୱା ବ୍ଲୁଟା। ତ ବହୁତ ଭଲ ଲାଗିଲା। ପଛ ଆଗ ଆପଣମାନଙ୍କୁ ଏମିତିଆ ଦିଟା କଭର ମିଳିଯାଉଛି। କିପ୍ୟାଡ୍ ବି ଆପଣମାନଙ୍କୁ ମିଳିଯିବ। ମୁଁ ଏଇଠି ଦେଖେଇ ଦଉଛି। ଏଇ ଦେଖନ୍ତୁ, କିପ୍ୟାଡ୍ ବି ଆପଣମାନଙ୍କୁ ମିଳିଯାଉଛି ଏମିତି। ମାଉସ୍ ପ୍ୟାଡ୍ ବି ଥିଲା। ମାଉସ୍ ପ୍ୟାଡ୍ଟା ମୁଁ ଲଗେଇନି, କାହିଁକିନା ମୋତେ ଟିକେ ସେଇଟା ମାନେ ଡିଫିକଲ୍ଟ ଲାଗିଲା ଅପରେଟ୍ କରିବା ପାଇଁ। ଆଉ କିପ୍ୟାଡ୍ଟା ବହୁତ ଭଲ ଲାଗିଲା, ପୁରା ମ୍ୟାଚିଂ ମ୍ୟାଚିଂ, ଆଗ ପଛ ପୁରା ପ୍ରୋଟେକ୍ଟ ହେଇକି ରହିଲା। ଲାପଟପ୍ ଟିକେ ମୋଟା ଲାଗୁଛି ମୋତେ, ବଟ୍ ମାନେ ସୁରକ୍ଷିତ ଅବସ୍ଥାରେ ରହିବ, ତାଠୁ ଆଉ ବଡ଼ କଥା କ'ଣ ଅଛି? ତ ଦିଟା ଆଣିଲି। ଆଉ ତାପରେ ଆଉ ବହୁତ ସାରା ଜିନିଷ କରିଛି, ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆପଣମାନଙ୍କୁ ଦେଖେଇ ଦଉଛି କି କେମିତି କ୍ୟାସ୍କର କାମ କରେ, କେମିତି ତାକୁ ଆପଣମାନେ ନିଜେ ବି କ୍ୟାସବ୍ୟାକ୍ ଅଫର ପାଇଁ ୟୁଜ୍ କରିପାରିବେ। ତ ଏଇଟା ହେଉଛି କ୍ୟାସ୍କରୋ, ଇଣ୍ଡିଆର ଲାର୍ଜେଷ୍ଟ କ୍ୟାସବ୍ୟାକ୍ କୁପନ୍ ସାଇଟ୍, ଯେଉଁଥିରେ ଆପଣଙ୍କୁ ବହୁତ ବହୁତ ବଢ଼ିଆ ବଢ଼ିଆ ୱେବସାଇଟ୍ ମିଳିଯିବ ସପିଂ କରିବା ପାଇଁ। ଆଉ ସେଇ ତାକୁ ଇନଷ୍ଟଲ୍ କରିବା ପାଇଁ ମୁଁ ଲିଙ୍କ୍ ଦେଇଛି ତଳେ ଡେସ୍କ୍ରିପସନ୍ ବକ୍ସରେ। ବ୍ଲୁ କଲର୍ ଲିଙ୍କ୍ଟାକୁ ଉପରେ କ୍ଲିକ୍ କରନ୍ତୁ, କ୍ୟାସ୍କରୋକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣମାନଙ୍କୁ ଇନଷ୍ଟାଣ୍ଟଲି 25 ରୁପିସ୍ର କୁପନ୍ ମିଳିଯିବ। ତାପରେ ଲଗ୍ଇନ୍ ହେଲା ପରେ ଆପଣମାନେ ଦେଖିପାରିବେ, ଏଇଠି ବଢ଼ିଆ ବଢ଼ିଆ ସବୁ ୱେବସାଇଟ୍ ଅଛି, ଆମାଜନ୍, ଫ୍ଲିପକାର୍ଟ, ଏଜିଓ ସବୁ ଅଛି। ତ ମୋତେ ଆମାଜନରୁ ସପିଂ କରିବାର ଅଛି, ତ ମୁଁ ଆମାଜନ୍ ଉପରେ କ୍ଲିକ୍ କଲି। ତ ସପିଂ କଲା।
କଲା ପରେ ହିଁ ଆପଣ କ'ଣ କରିବେ, ଆମାଜନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆମାଜନ୍ ୱେବସାଇଟ୍କୁ ପହଞ୍ଚିଯିବେ। ଯାହା ବି ପ୍ରଡ଼କ୍ଟ ମୁଁ ଏବେ ଦେଖାଉଛି, ସବୁଗୁଡ଼ାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଇ ଲିଙ୍କ୍ ଥ୍ରୋରେ ଯାଇକି ସପିଂ କରିପାରନ୍ତି। ଆଉ ଯେଉଁ ବି ପ୍ରଡ଼କ୍ଟ ଆପଣମାନଙ୍କୁ ଦରକାର, ତାକୁ ଆଡ଼୍ ଟୁ କାର୍ଟ କରିବେ। ଆଡ଼୍ ଟୁ କାର୍ଟ କଲା ପରେ ଆପଣମାନେ କ'ଣ କରିବେ, ସେଇ ଅର୍ଡ଼ର ପ୍ଲେସ୍ କରିବେ। ଅର୍ଡ଼ର ପ୍ଲେସ୍ କଲା ପରେ ମୁଁ ଏଇଠି କ୍ୟାସ୍ କରୋର ଏର୍ନିଂ ସାଇଟ୍କୁ ଦେଖାଉଛି। ମାଇ ଏର୍ନିଂ ସାଇଟ୍ରେ ଆପଣମାନେ ଦେଖିପାରୁଛନ୍ତି ମୋର କେତେ ଏର୍ନିଂ କ'ଣ। ତ ଏଇଠି ଯେତିକି ଯାହା ଆପଣମାନଙ୍କୁ ଏର୍ନିଂ ହେବ, ସେଇଟାକୁ ଆପଣମାନେ ରିଡ଼ିମ୍ ବି କରିପାରିବେ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବି କରିପାରିବେ। ତ ଏଇ ଯେଉଁ ଟେବୁଲଟାକୁ ମୋ ଘରେ ଆପଣମାନେ ଦେଖିଥିବେ, ଏବେ ରିସେଣ୍ଟଲି ମୁଁ ଏଇଟାକୁ ଅର୍ଡ଼ର କରିଛି ଆଉ ବହୁତ ବଢ଼ିଆ ଲାଗିଲା। ଏତେ ଛୋଟ କମ୍ପାକ୍ଟ ସାଇଜ୍ରେ ଏତେ ବଢ଼ିଆ ଟେବୁଲ୍ ଆପଣମାନଙ୍କୁ ମିଳିଯାଉଛି। ଆଉ ଏଇଠି ଯେଉଁ ହ୍ୱାଇଟ୍ କଲର୍ ଆପଣମାନଙ୍କୁ ଟିକେ ଦାଗ ଦେଖାଯାଉଛି ନା, ସେଇଟା ଆକ୍ଚୁଆଲି ସେଲୋ ଟେପ୍ରେ ପ୍ୟାକ୍ ହେଇକି ଆସିଥିଲା। ସେଇଟାକୁ ମୁଁ ପୋଛିଦେଲେ ପଳେଇବ। ଆଉ ବହୁତ ଷ୍ଟର୍ଡି, ବହୁତ ରାଉଣ୍ଡ ଟାଇପ୍ର ଟେବୁଲଟା, କାଠ ଉପରେ ଅଛି, ତଳେ ମେଟାଲର କାମ ହେଇଛି। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତାହେଲେ ଆପଣମାନେ ନିଶ୍ଚୟ ଏଇଟାକୁ ନିଅନ୍ତୁ। ବହୁତ ବଢ଼ିଆ ଆପଣମାନଙ୍କୁ କାମ କରିବ, କାହିଁକିନା କାଚର ଯେଉଁ ହେଇଥାଏ ନା, ସେଇଟାକୁ ତୁଟିଆ ଫୁଟିଆର ଚାନ୍ସେସ୍ ଥାଏ। ବଟ୍ ଏଇଟା ଟେବୁଲଟା ମୋତେ ବହୁତ
ତ ଆପଣମାନେ ଦେଖିପାରିଲେ କେତେ ବଢ଼ିଆ କ୍ୟାସ୍କରୋରେ ଅଫର ମିଳିଯାଉଛି, କେତେ କ୍ୟାସବ୍ୟାକ୍ ବି ହେଇଯାଉଛି, ଆପଣମାନଙ୍କର କିଛିଟା ପଇସା ବଚତ ବି ହେଇଯିବ, ମାନେ ଆପଣ ରଖିପାରିବେ। କାହିଁକି ନା ଆଜିକାଲିକା ଯୋଉ ସିଚୁଏସନ୍, ଏଇ ସିଚୁଏସନରେ ବାହାରକୁ ଯାଇକି ସପିଂ କରିବା ଅପେକ୍ଷା ଅନଲାଇନ୍ ସପିଂ କରିବା ଭଲ। ଆଉ କ୍ୟାସ୍କରୋରେ ଯେମିତି ଏଜିଓ ଆସିଯାଉଛି, ଫ୍ଲିପକାର୍ଟ ଆସିଯାଉଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ରୁ ବି ଯାଇକି ଆପଣମାନେ କ୍ୟାସବ୍ୟାକ୍ ଅଫର ମିଳିଯିବ ଆପଣମାନଙ୍କୁ, ସେଇ ସବୁ ସପିଂ କରିପାରିବେ। ଡ୍ରେସ୍ ପତ୍ର ଯଦି କିଣୁଛନ୍ତି, ତାହେଲେ ମିନ୍ତ୍ରା, ଏଜିଓ ଏମିତି ସବୁ ଡ୍ରେସ୍ ପାଇଁ ବି ୟୁଜ୍ କରିପାରନ୍ତି। ନାହିଁ ତ ଘର କରଣା ଏଇସବୁ ଆମାଜନ, ଫ୍ଲିପକାର୍ଟ ଏଇସବୁକୁ ଫଲୋ କରିପାରନ୍ତି। ତ ବାସ୍ ଏଇତିକି ଜିନିଷ ମୁଁ ଏବେ ଆଣିଛି, ଆଉ ବାକି କିଛିଟା ଜିନିଷ ଆସିବାର ଅଛି। ସେଇଟା ଆସିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଆଗକୁ ଆଉ ଆଗକୁ ଆଗକୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଏବେ ଦେଖନ୍ତୁ ମୋ ବ୍ଲଗ୍, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆମେମାନେ ଆସି ସାରିଲୁଣୁ। ଆଞ୍ଜେଲ ଏବେ ଶୋଇ ପଡ଼ିଲା। ସେ ଏତେ କିଛି ଖାଇଲାନି, କାହିଁକି ନା ତାଙ୍କ ଘରେ ବି ଦି ତିନିଟା କ'ଣ ସେ ଯୋଉ ଫ୍ରାଇସ୍ ଖାଇଥିଲା, ତ ସେଥିପାଇଁ ସେ ଆଉ କିଛି ଖାଇଲାନି। ତମେ ଖାଇକି କୁହ କେମିତି ହେଇଛି। ସାଙ୍ଗର ମେସେଜ ଅଲରେଡି ପଳେଇ ଆସିଲାଣି, ବହୁତ ବଢିଆ ହେଇଛି କ୍ଷୀରି, କୁଆଡ଼େ ତାକୁ ବହୁତ ଭଲ ଲାଗିଲା। ଆଉ ତା ଖାଇଲା ପରେ ତା ବେବି ବି କିକ୍ କଲା ସାଙ୍ଗେ ସାଙ୍ଗେ, ମତେ ଲେଖିକି ପଠେଇଛି। ଭଲ ହେଇଛି ଛୋଲେ। କ୍ଷୀରି।
ସେଟା ଖାଇବାକୁ ପଡ଼ିବ ନା।
ଆଉ ଟିକେ ଖାଇଦିଅ ଏବେ। କହିଲା ବେଶୀ ମିଠା ହେଇନି। ତାକୁ ଆକ୍ଚୁଆଲି ମିଠା ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଆଉ କିଛି ବି ମିଠା ବନେଇଲିନି। ତ କହିଲା କି ବହୁତ କମ୍ ମିଠା ହେଇଛି, ବହୁତ ବଢିଆ ଲାଗିଲା କ୍ଷୀରି, ତାକୁ ବହୁତ ପସନ୍ଦ ଆସିଲା। ତ ରାତି ହେଲାଣି 12ଟା 4। ବର୍ତ୍ତମାନ 12ଟା 4 ହେଇଛି। କିଚେନ୍ ଟିକେ ସଫା କରିକି ଆସିଲି, ବଟ୍ ବାସନ ଧୋଇନି, କାହିଁକିନା ପାଣିର ଟେମ୍ପରେଚର ବହୁତ ଅଛି। ତ ଗୋଟେ କାଉଣ୍ଟରକୁ ସଫା କରିଦେଲି। ତ ଆଉ ଆଜି କିଛି କରିପାରିବିନି। ପ୍ୟାକିଂ ମୋର ଆପଣମାନେ ଦେଖିଲେ ବିଶ୍ୱାସ କରିବେନି, ମୁଁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଖଟର ହାଲତ କେମିତି ପଡ଼ିଛି ସବୁ। ଏଇସବୁ ମିଶୋର କପଡ଼ା ଗୁଡ଼ା, କେତିକି କପଡ଼ା ମୁଁ ନେବି, କେତିକି କ'ଣ ଭିଡ଼ିଓ ପାଇଁ ବି ଆସିଛି ଆହୁରି, ସେଗୁଡ଼ା ସବୁ କରିକି ଥୋଇବାକୁ ପଡ଼ିବ। ସବୁ ଘାଣ୍ଟି ଘୁଣ୍ଟା ପକେଇଛି ସବୁଗୁଡ଼ା, ଯାହା ଯାହା ପ୍ରଡକ୍ଟ ନେବି ସବୁ ଖଟ ଉପରେ ପଡ଼ିଛି। ତ ଏମିତି ସବୁ ବିଖାଡ଼ି ହେଇକି ପଡ଼ିଛି। ତ ମୁଁ ଆଉ ଆଜି କରିପାରିବିନି, କାଲି କରିବି। ଭିଡ଼ିଓଟାକୁ ବି ଆଉ ଆଜି ଦେଖେଇବିନି, କାଲି ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ମିଶୁଛି ସକାଳୁ। ଏଇ ସବୁକୁ ମୋତେ କାଲି କ୍ଲିନ୍ କରିବାକୁ ପଡ଼ିବ। କାଲି ମୁଁ ଆପଣମାନଙ୍କୁ ସକାଳୁ କହିବି ଗୋଟେ ସରପ୍ରାଇଜ କ'ଣ, ସେଇଟା ମୁଁ ଆପଣମାନଙ୍କୁ କାଲି କହିବି, ଆଜି କହିବିନି। ତ ଚାଲନ୍ତୁ, କାଲିର ବ୍ଲଗଟା ଷ୍ଟାର୍ଟ କରିବା। ନେକ୍ସଟ ଡେ ହେଇଗଲାଣି ଆଉ ଆଜି ହେଉଛି କୋଉ ବାର? ଆଜି ହେଉଛି ସୋମବାର। କାଲି ରବିବାର ଥିଲା। ଆଉ କାଲି ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଶୋଇପଡ଼ିଲି। ତାପରେ ମୋର ଆଉ ବିଲକୁଲ ବି ହୋସ୍ ନାହିଁ। ଆଜି ସକାଳୁ ପୁଣି ଉଠିଲା ବେଳକୁ ବି 8ଟା ହେଇଯାଇଥିଲା। ତାପରେ ଯେମିତି ରୁଟିନ୍ ସେମିତି ଚାଲିଲା। ମୁଁ ବିଲକୁଲ ବି, ମୋତେ ଏତେ ମାନେ କମଜୋର ଲାଗୁଛି, କ'ଣ ପାଇଁ କେଜାଣି ମୁଁ ଜାଣିନି। ମୋତେ ଏତେ ଶୀତ ଲାଗୁଛି ଯେ ମୁଁ ଏବେ ସୁଇଟର ପିନ୍ଧିଛି, ଦେଖିପାରୁଥିବେ। ତ ମୁଁ ଭାବିଲି କି ଚାଲ ଆପଣମାନଙ୍କ ସହିତ କଥା ହେବି। ଆଜି ଦିନଟା ସାରାରେ ଏଇ ସବୁକୁ ଫୋଲ୍ଡ କରିକି ରଖିଲି। ଆହୁରି ସେପଟେ ଅଛି, ମାନେ ସୋଫା ପାଖରେ ଫୋଲ୍ଡ କରିକି ରଖିଲି। ଆମର ଏବେ ଡିନର ସରିଲାଣି। ତ ଏବେ ପ୍ୟାକିଂ ଯାହା କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ପ୍ୟାକିଂରେ ବହୁତ କିଛି ନେଇ ହଉନି, କ'ଣ ପାଇଁ କହିଲେ ଆମେ ମାନେ ବାଇ କାର୍ ଯାଉଛୁ, ତ କାର୍ର ସ୍ପେସ୍ ଆପଣମାନେ ଜାଣିଥିବେ ବହୁତ ଛୋଟ। ତ ସେଥିପାଇଁ ବେଶୀ ସାମାନ ନେଇକି ଯିବାଟା ହିଁ ଭୁଲ। ଯେତିକି ଯାହା ଦରକାର ବି ନଉଛୁ, କାହିଁକି ନା ଆସିବା ବିଲକୁଲ ବି ଠିକ୍ ନାହିଁ। କେବେ ଆସିବୁ, କ'ଣ କରିବୁ, ବିଲକୁଲ ବି ଠିକ୍ ନାହିଁ। ସିଚୁଏସନ୍ ଦେଖିକି ହଜବେଣ୍ଡଙ୍କର ଅଫିସ୍ ଦେଖିକି ସେମିତିଆ ପ୍ଲାନ୍ ଅଛି ଆସିବା ପାଇଁ। ତ କ'ଣ କ'ଣ ନେଉଛି ମୁଁ ଆଜି, କେତେଟା ଜିନିଷ କାଢ଼ିକି ରଖିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଜଲ୍ଦି ଜଲ୍ଦି। ଏଇଠି ରହିଲା କୁନୁ ଆଞ୍ଜେଲ, ଯିଏକି କାଲି ଶୋଇ ପଡ଼ିଥିଲା, ଆଜି ଆଉ
ପାପା ନାହିଁ।
ହଁ।
ମୋ ପାପା।
ତ ମୋ ପାଟି ଶୁଣିକି ଏବେ ପଳେଇ ଆସିଲା। ମୁଁ ବି ଚୁପଚାପ ହେଇକି ବସିଥିଲି। ତାପରେ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରୁଛି। ତ କିଛି ଜୁଏଲାରୀ ମୁଁ ଏବେ ସେୟାର କରୁଛି କ'ଣ କ'ଣ ନେଉଛି। ଆଉ ବାକି ଜିନିଷ ଦେଖନ୍ତୁ କେମିତି ସବୁ ପଡ଼ିଛି, ଏମିତି ସବୁ ବ୍ୟାଗରେ ରଖିଦେଇଛି ଖାଲି। ତାକୁ ଫୋଲ୍ଡ ବି କରିବାର ଅଛି, ବଟ୍ ଆଜି ଆଉ ପେସେନ୍ସ ନାହିଁ, ଆଉ କରିପାରିବିନି। ଖାଲି ଆପଣମାନଙ୍କୁ ଜୁଏଲାରୀ ଦେଖି ଦଉଛି କ'ଣ କ'ଣ ମୁଁ ନେଉଛି। ଆଉ ବି କିଛି ଇୟରିଙ୍ଗସ୍ ନେବି, ଯୋଉଟାକି ମୋତେ ଜୁଏଲ ଗ୍ୟାଲେକ୍ସିରେ ମିଳିଥିଲା। ସେସବୁ ଇୟରିଙ୍ଗସକୁ ଅଲଗା ରଖିଛି, ଯେହେତୁ ସିଲେକ୍ଟ କରିକି ମୁଁ ନେବି। ତ ଏଇଟା ତ ଦେଖିଥିବେ ଆପଣମାନେ, ଏଇଟା ବହୁତ ଥର ମୁଁ ପିନ୍ଧିଛି ଅଲରେଡି। ବହୁତ ଦିଟା ମେକଅପ୍ ଲୁକ୍ରେ ବି ମୁଁ ଏଇଟା ପିନ୍ଧିଛି ହିନ୍ଦୀ ଚ୍ୟାନେଲରେ। ଏଇ ଚ୍ୟାନେଲରେ ବି ଗୋଟେ ରଜ ମେକଅପ୍ ଲୁକ୍ କରିଥିଲି ଫାଷ୍ଟ ଫାଷ୍ଟ ଯେତେବେଳେ ଚ୍ୟାନେଲ ମୁଁ ଷ୍ଟାର୍ଟ କରିଥିଲି। ଗୋଆରୁ ନେଇଥିଲି। ଏଇଟା ପିନ୍ଧିଲେ ନା ଏତେ ବଢିଆ ଲାଗେ, ମୁଁ ଆପଣମାନଙ୍କୁ କଣ କହିବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରିଙ୍ଗଟା। ଟଙ୍କା କି 40 ଟଙ୍କାରେ ନେଇଥିଲି, ବ୍ରହ୍ମପୁରରୁ ଆଣିଥିଲି। ମାନେ ଘରକୁ ଯୋଉ ଯାଇଥିଲି ନା ଲାଷ୍ଟ ଦୀପୁଙ୍କର I think engagement ଟାଇମରେ। ଏତିକି ଅଛି, ଏମିତି ଅଛି। ଏଇଟା କ'ଣ ଗ୍ୟାରେଣ୍ଟି ବୋଲି କହିକି ସିଏ ନେଇଯାଇଥିଲା ମୋଠୁ, ପାଖାପାଖି 300 କି 400 ଟଙ୍କା ଖଣ୍ଡେ ନେଇଯାଇଥିଲା ଏଇଟାକୁ। ବଟ୍ ବହୁତ ଭଲ ଲାଗେ, ଡିଜାଇନଟା ବହୁତ ଭଲ ଅଛି। ଜଣା ନାହିଁ, ଏଇଟା ତ ଡେଲି ୟୁଜ୍ କିଏ କରୁନି, ତ ଡେଲି ୟୁଜ୍ କଲେ ହିଁ ଜଣା ପଡ଼ିବ କି ଛାଡ଼ିବ କି ନାହିଁ। ମୋତେ ତ ଲାଗୁଛି ଛାଡ଼ିଯିବ, କାହିଁକି ନା ଏମିତି କୋଉ ଜିନିଷ ନାହିଁ କି ସୁନା ପରିକା ଏମିତି ସବୁବେଳେ ଚମକୁଥିବ। ଏଇଟା ହଉଛି ମୋ ବାହାଘର ସିନ୍ଥି। ଆଉ ରହିଲା ଏଇ ହାଡ଼। ଏଇ ହାଡ଼ ତ କେବେ ଦେଖାଯିବନି, ଫିର୍ ବି ଲାଗୁଛି କି ଟିକେ ଟିକେ ଜଷ୍ଟ ମାନେ ଦେଖାଯାଉଛି। ମାନେ ଏଇ ଯୋଉ ଗୋଟେ ଗାରଟେ ଅଛି, ଗୋଟେ ହାଡ଼ ଅଛି ବୋଲି ଦେଖାଯାଉଛି, ସେତିକି ମୋ ପାଇଁ ବଡ଼ କଥା। ଆଉ ବେଶୀ ନାହିଁ, ଆଉ 3 କିଲୋ, 3 କିଲୋ କଲା ପରେ ମୋର ପ୍ରିଭିୟସ୍ ୱେଟ୍ ଯେତେବେଳେ ମୁଁ ପିଜିରେ ରହୁଥିଲି ସେତେବେଳେ ପର୍ଯ୍ୟନ୍ତ ପହଞ୍ଚିଯିବି। 3 କିଲୋ ୱେଟ୍ ଏତେ ଆସାନ ନାହିଁ, ମାନେ ସହଜ ନାହିଁ କମେଇବା। ଦେଖାଯାଉ, ବ୍ରହ୍ମପୁର ଗଲେ ଭାବୁଛି ସବୁ ଠିକଠାକ କରିଦେବି ବୋଲି। ଦେହକୁ ଯତ୍ନ ନେଇକି ଆଞ୍ଜେଲ ତ ଛୁଆମାନଙ୍କ ସହିତ ଟିକେ ବିଜି ରହିବ, ମୁଁ ଆମ ଘରକୁ ଯିବି, ଟିକେ ମାଇଣ୍ଡଟାକୁ ରିଲାକ୍ସ କରିକି ଭାବୁଛି ଟିକେ ରହିକି ବିନ୍ଦାସ କରିକି ଆସିବି। ବଟ୍ ଦେଖାଯାଉ ଭଗବାନଙ୍କ ଇଚ୍ଛା, କାହିଁକିନା ମଣିଷ ଗୋଟେ ଭାବିଥାଏ, ଭଗବାନ ଗୋଟେ ଭାବନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଗପରେ ଗପ ହିଁ ପଳେଇଲା। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ମୁଁ ବହୁତ ଇଚ୍ଛା ଥିଲା ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି, ବଟ୍ ଟିକେ ଥକାବଟରୁ, ଟିକେ ଦେହ ଖରାପରୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଏବେ ହେଇଛି 10:30, ମୁଁ ଯାଉଛି ଶୋଇବା ପାଇଁ। ମୋତେ ଆଉ ପେସେନ୍ସ ନାହିଁ, ଟିକେ ରେଷ୍ଟ ନେଲେ ହିଁ ମୋତେ ଭଲ ଲାଗିବ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ ଆଣ୍ଡ।